ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
Myself Zara from Cuttack. Cuttack Kinnar ଆସୋସିଏସନର ମୁଁ ଜଣେ ଲିଡର। ତ ସମସ୍ତଙ୍କୁ ଏଇଠୁ ମୁଁ ଭୂମିଷ୍ଠ ପ୍ରଣାମ ଜଣେଇବି। ଆମେ ପ୍ରତ୍ୟେକଟି ବର୍ଷ ଯେମିତି ସାବିତ୍ରୀ ଓଷା ପାଳନ କରୁ, ଏ ବର୍ଷ ବି ଆମେ କରୁଛୁ। ସାବିତ୍ରୀ ଓଷା ଆମେ ଏଇଥିପାଇଁ ପାଳନ କରୁ ଯେ ଆମର ଯେତେ ବି ଭାରତବାସୀ ଅଛନ୍ତି ସମସ୍ତଙ୍କ ମଙ୍ଗଳ କାମନା ପାଇଁ, ୱିଥ୍ ଆମର ଗୁରୁ ଯିଏକି ଆମର ତ ପିଲାବେଳୁ ଆମ ଗୁରୁ ଗୋସାଇଙ୍କ ପାଖରେ ଆମେ ରହୁ, ଆମ ଗୁରୁ ହିଁ ଆମର ସବୁକିଛି ଥାଆନ୍ତି। ଆମ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ ଓଷା ପାଳନ କରୁ। ତାପରେ ଆମର ଯେଉଁ ଦାତା ଯଜମାନ ଅଛନ୍ତି, ଯିଏକି ଆମକୁ ବ୍ଲେସିଂ କରିବାକୁ ଡାକନ୍ତି, ପିଲା ଛୁଆ ହେଲେ ଆମେ ଯାଇକି ପହଞ୍ଚୁଛୁ ତାଙ୍କ ପାଖରେ, ତାଙ୍କର ମ୍ୟାରେଜ୍ ପ୍ରୋଗ୍ରାମ୍ ହେଲେ ଆମେ ଯାଇକି ପହଞ୍ଚି ପାରୁଛୁ ବ୍ଲେସିଂ କରିବା ପାଇଁ। ତାଙ୍କ ପାଇଁ ବି ଆମେ ଏ ବ୍ରତଟା ପାଳନ କରିଥାଉ କି ତାଙ୍କର ମଙ୍ଗଳ କାମନା ହେବ, ସେଥିପାଇଁ ଠାକୁରଙ୍କ ପାଖରେ ତାଙ୍କର ଯାହା ବି ଅସୁବିଧା ଆମେ ଜଣାଉଥାଉ।
ସମାଜରେ ଆପଣଙ୍କ ପ୍ରତି ଯେଉଁ ଘୃଣା ଭାବ ଥିଲା, ତାହା ଏବେ ଠିକ୍ ଲାଗୁଛି କି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ କହିବି, ଆଗରୁ ତ ଆମକୁ ବହୁତ ହି ମାନେ ଛୋଟ ଦୃଷ୍ଟିରୁ ଦେଖାଯାଉଥିଲା। ଯାହା ହଉ ସୁପ୍ରିମକୋର୍ଟ ଆମକୁ ମାନ୍ୟତା ଦେଇଛନ୍ତି, ରାୟ ଦେଇଛନ୍ତି ଟ୍ରାନ୍ସଜେଣ୍ଡର ବୋଲିକି, ସେତିକି ନିଜକୁ ଆଜି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଗର୍ବ ଅନୁଭବ କରୁଛୁ। ଯାହା ହଉ ଆମକୁ ଯେଉଁ ଚାଲିକି ପଡ଼େଇଲେ ଲୋକ ପଚା ଟମାଟର ବାଡ଼ଉଥିଲେ ଛତ୍ର ବଜାର ଭିତରେ, ବହୁତ ଦୁର୍ବିହେଭ କରୁଥିଲେ, ଖରାପ ଖରାପ ଭାଷାରେ ଶୋଧୁଥିଲେ, କମେଣ୍ଟ ମାରୁଥିଲେ, ଟାଇ ଟପରା କରୁଥିଲେ। ଏବେ 100ରୁ 80% ଲୋକ ପରିବର୍ତ୍ତନ ହେଇସାରିଛନ୍ତି। ଆଉ ଆଗକୁ ବି ମୋର ଆଶା ବିଶ୍ୱାସ, ଯେଉଁ 20% ବାକି ରହୁଛନ୍ତି ଯିଏକି କହୁଛନ୍ତି, ମୋର ବିଶ୍ୱାସ ସେମାନେ ବି ବହୁତ ଶୀଘ୍ର ଆମକୁ ଆକ୍ସେପ୍ଟ କରିବେ।
ଆଉ ଏଇ ସାବିତ୍ରୀ ବ୍ରତ ମାଧ୍ୟମରେ ଆପଣ ସମାଜର ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବରେ ଏଇ ସାବିତ୍ରୀ ଓଷା ପର୍ବରେ ଓଷା ରଖିକି ଆମେ ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା କରିବୁ, ଆମର ଯେତିକି ଭାରତବାସୀ ଅଛନ୍ତି ସମସ୍ତଙ୍କ ମଙ୍ଗଳ କାମନା ହଉ, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତଙ୍କ ଚଲାପଥ ଖୁସିମିତ ହଉ, ସଦା ସର୍ବଦା ଆମ ଜେଜମାନମାନଙ୍କ ପାଇଁ ଆମ ଭାରତବାସୀଙ୍କ ପାଖରେ ଆମେ ଚିରଋଣୀ।
ମୁଁ ଏଇ କଟକର କିନ୍ନର ଚାନ୍ଦିନୀ ବେହେରା, ଟ୍ରାନ୍ସଜେଣ୍ଡର। ଆଜି ସାବିତ୍ରୀ, ପବିତ୍ର ସାବିତ୍ରୀ ଓଷା। ଯେମିତି ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀର ମଙ୍ଗଳ କାମନା ପାଇଁ ଏ ବ୍ରତ ମହାଦେବଙ୍କ ପାଖରେ କି ଦେବୀ ଦେବତା ପାଖରେ ପୂଜା କରିକି ସକଳ ପୂଜାର କାମନା କରି ତାଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି, ଆମେ ସେମିତି କିନ୍ନରମାନେ ଆମର ଗୁରୁର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରୁ। ଆଉ ଆମର ଦାତା ଯଜମାନ ଦିଏ ଆମକୁ ବାହାଘର ବଧେଇ ଦିଅନ୍ତି, ପିଲା ଛୁଆ ହେଲେ ବ୍ଲେସିଂ କରାଯାଉ, ସେ ତାଙ୍କମାନଙ୍କ ପାଇଁ ମଙ୍ଗଳ କାମନା ପାଇଁ ଆମେ ମହାଦେବଙ୍କ କତିରେ ଆଜି ପୂଜା ଅର୍ଚ୍ଚନା କରିଛୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମ କରନ୍ତୁ, ସବୁ ସ୍ତ୍ରୀ ଲୋକମାନେ ସଦା ସୁହାଗିନୀ ରୁହନ୍ତୁ, ଏହି ଆଶୀର୍ବାଦ ଆମେ କରୁ ସଦାବେଳେ। ସଦାବେଳେ ଦେଶର ମଙ୍ଗଳ ପାଇଁ ଆମେ ସଦାବେଳେ କିନ୍ନରମାନେ ଆମେ ପୂଜା ଅର୍ଚ୍ଚନା କରୁ। ଏମିତି ତ ବର୍ଷା ଯେଉଁ ଏମିତି ଖରା ତ ହେଉଛି, ବହୁତ ଗ୍ରୀଷ୍ମର ପ୍ରଭାବ ଅଛି। ପ୍ରଭୁ କରନ୍ତୁ ଥଣ୍ଡା ପାଇଁ ପଳେଇ ଆସୁ। ବହୁତ ହଇରାଣ ବି ଲୋକମାନେ ହେଇଗଲେଣି। ଆଉ ଏତିକି ପ୍ରାର୍ଥନା। ସାବିତ୍ରୀ ବ୍ରତ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଶୁଭକାମନା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କଟକରୁ ରାନୀ ଦାସ। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, ଆମେ ସାବିତ୍ରୀ ଓଷାରେ ଏମିତି ସେଲିବ୍ରେଟ୍ କରୁଛୁ, ବହୁତ ଖୁସି ଲାଗୁଛି। ଆମେ ବି ଏଇ ବର୍ଷ ଧରିକି ପ୍ରତ୍ୟେକ ବର୍ଷ ଧରିକି ଆମେ ଯେମିତି ପୂଜା କରୁ ସେଇ ବର୍ଷ କରୁଛୁ। ଆମେ ସାବିତ୍ରୀ କରୁ ଆମ ଗୁରୁମାନଙ୍କ ପାଇଁ, ଯିଏ ଆମକୁ ଏ ଲାଇନ୍କୁ ଆଣିଛନ୍ତି, ଯିଏ ଆମକୁ ଆମ ହାତ ଧରି ଦୁନିଆରେ ପରିଚୟ ଦେଇଛନ୍ତି, ଆଜି ଯାହା ପାଇଁ ଆମେ ଛିଡ଼ା ହେଇଛୁ ସବୁ ଓଡ଼ିଶାବାସୀଙ୍କ ପାଇଁ, ଯେଡ଼ିକ ବି ବଡ଼ ବଡ଼ ସବୁ ଲିଡରମାନେ ଅଛନ୍ତି ତାଙ୍କୁ ମୋର ପାଦ ଛୁଆଁ ପ୍ରଣାମ। ଆଉ ଆମେ ବହୁତ ଖୁସି ଅଛୁ, ଆଜି ଆମେ ବହୁତ ଖୁସି ଅଛୁ ଯେହେତୁ ଆମେ ଗୁରୁମାନଙ୍କ ପାଇଁ ବର୍ଷକୁ ଥରେ ତାଙ୍କ ପାଇଁ ଓଷା ରଖୁ, କେବଳ ଗୁରୁମାନଙ୍କ ପାଇଁ। ଆମ ସ୍ୱାମୀ କହିବାକୁ ଗଲେ ଆମ ଗୁରୁ, ଆମ ବାପା କହିବାକୁ ଗଲେ ଆମେ ଗୁରୁ। ଗୁରୁମାନଙ୍କ ନାଁରେ ଆମେ ଆଜି ସିନ୍ଦୁର ପିନ୍ଧୁଛୁ, ଆମେ ତାଙ୍କରି ପାଇଁ ଆଜି ସହଗନ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଚାହୁଁଛୁ ଓଡ଼ିଶାବାସୀ ବି ବହୁତ ଖୁସିରେ ରହନ୍ତୁ। ଆମେ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା ପାରୁଛୁ, ଭଗବାନ କରନ୍ତୁ ସବୁ ଦୁଃଖୀ ଲୋକଙ୍କର ଦୁଃଖ ଦୂର ହଉ।
ସମାଜ ପାଇଁ କ'ଣ ବାର୍ତ୍ତା କ'ଣ ରହିବ ଆପଣଙ୍କର ଏଇ ଯେଉଁ ଓଷା ମାଧ୍ୟମରେ, ଏଇ ବ୍ରତ ମାଧ୍ୟମରେ ସମାଜ ପାଇଁ ବାର୍ତ୍ତା କ'ଣ ରହିବ?
ସମାଜ ଆଗରେ ତ ଆମକୁ ବହୁତ ଖୁସି ଲାଗୁଛି କି ଆମକୁ ଯେହେତୁ ଆମେ ପୂଜାଟା ଏତେ ସେଲିବ୍ରେଟ୍ କରୁଛୁ, କିଛିଟା ଲୋକ ଜାଣିନାହାନ୍ତି ଯେ ଆମେ ସିନ୍ଦୁର କାହା ପାଇଁ ଲଗାଉ, କିଛିଟା ଲୋକ ଜାଣିନାହାନ୍ତି ଯେ ଆମେ ସାବିତ୍ରୀ ଓଷା କାହା ପାଇଁ କରୁ। ଆମେ ସମସ୍ତଙ୍କୁ ଏଇଥିପାଇଁ ଜଣେଇ ଦେଉଛୁ ଯେ ଆମେ ସାବିତ୍ରୀ କରୁ ଆମ ଗୁରୁମାନଙ୍କ ପାଇଁ। ଆମ ମଥାରେ ଯଦି ସିନ୍ଦୁର ଥାଏ ସେ ହେଉଛି ଆମ ଗୁରୁମାନଙ୍କ ପାଇଁ। ଆମ କିନ୍ନରମାନଙ୍କ ଗୁରୁ ହେଉଛି ଆମ ସ୍ୱାମୀ, ଆମେ ତାଙ୍କରି ପାଇଁ ଆମ ମଥାରେ ସିନ୍ଦୁର ଝଟୁଥାଏ। ଆଉ ସମସ୍ତ।